ଏ ପିଲା, ଶୁଣୁ ତ କେନେ କେନେ ଶୁଣୁ ତ।
ହରେ ହରେ।
ଆଡ଼େ ଆଡ଼େ କଥା ପଇସା। ଶୁଣୁ ତ, ଶୁଣୁ ତ କି ନାଇଁ?
ଶୁଣୁ।
ତୁମର ବହୁ ନା ହେଲା କି ନାଇଁ?
ତମର ବହୁ ନା?
ଓଏ।
ଏ ନା କେ ମୋର ମନ କେ।
କେନ୍ ନା କେ ତୋର ମନ?
ତିନିଟା।
ତିନିଟା। ସତେ କା? ବାବୁ ନା।
କାଁ ବୋଇଲେ?
ଏଇ ନା ଗାଁରେ ପରେ ମନେ ଅନେଇଲ।
ସେଇ ଆମର ରଥୀ ମେହେର ଆଜ୍ଞାଙ୍କର ତାଙ୍କର ମନସ୍କାମନା ପୂର୍ଣ୍ଣ ହଉ ବୋଲ ଆନନ୍ଦେ କବା। ତାଙ୍କର ପୂର୍ବ ହଉ ବୋଲ ଆନନ୍ଦେ କବା। ଆଉର ବାରେ ନନୀଲ ଇନା ନାଇଁ ହେଲା ବୋଇଲେ କାଲୋ?
ହରି ବୋଲ। ଇନା ନାଇଁ ପରେ ସେ ରାଧିକା ତିନିଟା ନେଙ୍ଗା। ଏଟା ପୁରୁଛନ ମାମୁ ଘରେ।
ଏନ୍ତା କାଁ? ସତେ କାଁ ଗୋ ପିଲା? ତାହେଲେ କହି ଦଉଛେ ତମକୁ ମୁଇଁ, ଆମର ମନ ଆର୍ ଧ୍ୟାନ ଦେଇ କରି ଶୁଣ ଗୋ। ସର୍ବପ୍ରଥମରେ କେନ୍ ଅକ୍ଷର ଆସବା ବନି?
ରା ଆସବା ଲୋ।
ରା ଆସବା ନାଇଁ କାଁ? ସତେ? ରା ଅକ୍ଷରେ ଋଷ୍ୟଶୃଙ୍ଗ ଦେଇଥିଲେ ଚରୁ। ନନୀଲ, ରାମଚନ୍ଦ୍ର ଜନ୍ମ ହେଲେ କୌଶଲ୍ୟା ଗର୍ଭରୁ ଯେ ରଘୁବୀର ନନୀ ରଘୁବୀର। ନନୀଲ, ତାରପରେ କେନ୍ତା ହେଲା ଜାଣିଛ?
କେନ୍ତା ହେଲା ରେ?
ମାମୁ ଘରକୁ ରାଧିକା ତିନି ଅକ୍ଷର ତ ବୁଝେଇକରି କହିଦେମା। ହଁ। ହେଲେ ଶୁନବେ ପଚରା ନା ନନୀ।
ମାମୁ ଗୋ, ତମର ମନ, ତମର ଧ୍ୟାନ, ତମର କାନ, ତମର ନାକ ଦେଇକରି ଶୁନ।
ଏ, ଚଢ଼େଇ, କେନ୍ ଛତରେଇ ସେ ବାଲ ଟିକେ ଅଡ଼େଇ ଦେ।
ହଏ।
ମୁଇଁ ଜାନି କେନ୍ତା ଖାଲି।
ସତେ ମା, ମାମୁ ଗୋ, ରା ଅକ୍ଷରେ ଋଷ୍ୟଶୃଙ୍ଗ ଦେଇଥିଲେ ଚରୁ। ରାମଚନ୍ଦ୍ର ଜନ୍ମ ହେଲେ କୌଶଲ୍ୟା ଗର୍ଭରୁ ଯେ, ରାମଚନ୍ଦ୍ର ଜନ୍ମ ହେଲେ କୌଶଲ୍ୟା ଗର୍ଭରୁ ଯେ, ରଘୁବୀର ରଘୁବୀର। ରାବଣ ନିଧନେ ଅବତାର ଯେ, ରାବଣ ନିଧନେ ଅବତାର ଯେ। କେନ୍ତା ନାଇଁ ଚମକିବ ଗୋ ପିଲା? ଏନ୍ତା ନାଇଁ ସେ, ସେଇ ପ୍ରଭୁ ଶ୍ରୀରାମଚନ୍ଦ୍ର ଯେତେବେଳେ ରାବଣକୁ ବଧ କରିଥିଲେ, ସେଇ ପ୍ରକାର ମୁଇଁ ତମକୁ ବୁଝେଇକି କହିଦଉଥିଲି ଅଭିନୟ।
ମତେ ମାରୁଛ।
ସେ, ଏତେ ଜୀବନ କେ ତମର ଲୋଭ ଅଛେ କାଁ? ବୁଢ଼ା ହେଲନ, କାଲକେ ମରବ। ରାବଣ ନିଧନେ ଅବତାର ଯେ। ରଘୁବୀର ଲଗନି ରଘୁବୀର। ରା ଗଲା, ତାରପରେ କେନ୍ ଅକ୍ଷର ଆସବା?
ତାରପରେ ଧି ଆସବା ଲୋ।
ଧି ଆସବା। ମାମୁ ଗୋ, ଧି ଆସବା। ଧି ଅକ୍ଷରେ ଯେତେବେଳେ ସୀତାଙ୍କୁ ବିବାହ କଲେ ରାମଚନ୍ଦ୍ର ଭଗବାନ, କେନ୍ତା କରି ବିବାହ କରିଥିଲେ ଜାଣିଛ?
କେନ୍ତା କରି ହେଇଥିଲେ?
ଚମକା ଚମକି ନାଇଁ କର, ଟିକେ ଦମ ଧରି କରି ରହ। ନନୀର, ଧି ଅକ୍ଷର ଧନୁ ଭାଙ୍ଗି ପ୍ରଭୁ ଦୟାନିଧି। ଧି ଅକ୍ଷର ଧନୁ ଭାଙ୍ଗି ପ୍ରଭୁ ଦୟାନିଧି। ସୀତାଙ୍କୁ ଯେ ବିବାହ ହେଲେ କରୁଣା ବାରିଧି। ଧନ୍ୟ ବୁଝି ଧନ୍ୟ ବୁଝି। ସମସ୍ତେ ଜନ ସମସ୍ତେ।
ବୋଇଲେ ପରେ।
ମାମୁଁ ଗୋ, ତାପରେ କେନ ଅକ୍ଷର ଆସିଲା ଗୋ?
ତାପରେ ରା ଗଲା, ଧି ଗଲା।
ହଁ।
ତାପରେ ପଳେଇ ଆଇଲା କା।
ଆଇନା ଛୁଆ ପୁତା ଯେତ୍କି ହଗବେ ତମେ ତ ଢୁନିଆ ଖା।
ଏଇ! ଛୁଆର ମା ତୁମେ ଗୋ।
ହଁ ଗୋ।
ତୁମେ ସିନା ସବ ସକଲି ବାର ଚାଟବ।
ହୁଁ।
ଆର୍ ମତେ ଖାଇବ।
ନନିଲ, ତାପରେ କା
ଆସିବା?
ପିଲା ବଡ଼ା କଥା କହୁଛ ଆଜି ଦେଖ।
କେନ୍ତା ସେଦିନର କଥା କେ?
ଯେ ଭାଞ୍ଜି ମାସି ମାନଙ୍କୁ ହେନ୍ତା ବୋଲସନ୍ କା?
ବୋଲେ ତୁମେ ମାମୁ ମହଲା କେ ହେନ୍ତା ବୋଲଛ?
ହେନ୍ତା ନାଇଁ ସେ। ତମର ଆକ୍ସନ ଦେଖିକି ତ ମତେ ବଡ଼ା ଲାଜ ଲାଗୁଛି ଗୋ ପିଲା।
ଲାଜ ଲାଗୁଛେ।
ତାପରେ କା ଆସିବା? ଆର୍ କା ଅକ୍ଷର କର୍ମ ଯୋଗୁ ନାଶ ଗଲା ଲଙ୍କା। କା ଅକ୍ଷର କର୍ମ ଯୋଗୁ ନାଶ ଗଲା ଲଙ୍କା। କପଟିଆ ରାବଣ କୁମାରୀ ଗିରି ଗାଜେ କଟକକୁ ମାମୁଁ କଟକକୁ। ଶାସ୍ତ୍ର ସେ ଦୀପ ଯେ, କଲେ ଶାସ୍ତ୍ର ସେ ଦୀପ ଯେ। କଟକକୁ ମାମୁଁ କଟକକୁ। ନନିଲ, ରାଧିକା ତିନି ଅକ୍ଷର ବି ବୁଝେଇକରି କହିଦେଲେ ମାମୁଁ ଘରକୁ।
ହଁ। ହଁ।
ଏବେ କହନା ଯେ ଆମକୁ ନେଇ ଛାଡ଼ବେ।
ମାମୁଁ ଗୋ, ତମେ ଯେନ୍ତା ବୋଲ ତ ପିଲା,